ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୁରୁଣା ଭୁବନେଶ୍ୱରର ବିନ୍ଦୁସାଗରରେ ଭୁବନେଶ୍ୱର ଏକାମ୍ର ସଂସ୍କୃତି ପରିଷଦ ତରଫରୁ ଆପଣମାନେ ଦେଖିପାରୁଥିବେ ବୋଇତ ବନ୍ଦାଣ ଉତ୍ସବ ପରମ୍ପରା ରହିଛି ଏବଂ ତା ସହିତ ସାଧବ ପୁଅ ଏବଂ ସାଧବ ବୋହୂମାନେ ମଧ୍ୟ ରହିଛନ୍ତି। ବୋଇତ ବନ୍ଦାଣ ଉତ୍ସବକୁ ବହୁତ ସୁନ୍ଦର ଭାବରେ ଲିଭାଉଛନ୍ତି। ଆମେ କଥା ହେବା ସାଧବ ପୁଅମାନେ ଆଗରୁ ଯେଉଁଭଳିଆ ଆମର ଇତିହାସ ରହିଥିଲା ଏବଂ ପରମ୍ପରା ରହିଥିଲା, ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ ଜାଭା ସୁମାତ୍ରାକୁ। ତ ନିଶ୍ଚିତ ଭାବରେ ଆମେ ସେଭଳି ଭାବରେ କଥା ହେବା। କ'ଣ କହିବ, ଏତେ ଜଣ ଭାବରେ ପାର୍ଟିସିପେଟ୍ କରିଛ ବୋଇତ ବନ୍ଦାଣ ଉତ୍ସବରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏହି ଦିନ ଜାଭା, ସୁମିତ୍ରା, ବାଲିକୁ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଇଥାନ୍ତି। ଏହି ପର୍ବକୁ ଆମେ, ଏହି ପରମ୍ପରାକୁ ମନେ ପକାଇବା ପାଇଁ ଆମେ ଏହି ପର୍ବ ପାଳନ କରିଥାଉ।
ଏତେ ଜଣ ସୁନ୍ଦର ଭାବରେ ଭେଷ ହେଇକି ଆସିକି ବସିଛ ଏବଂ ପାର୍ଟିସିପେଟ୍ କରିବା ପୂର୍ବରୁ ବହୁତ ଜଣଙ୍କୁ ମଧ୍ୟ ସିଲେକ୍ଟେଡ଼ ହେବା ପାଇଁକି ଥିବ, କେମିତି କ'ଣ ସିଲେକ୍ସନ୍ ପ୍ରୋସିଜିଓର ଥିଲା?
ବହୁତ ଭଲ ଥିଲା। ସେମିତି ଯିଏ ଭଲ ସିଏ ଭଲ ସେମିତି କିଛି ନାହିଁ, ସେମିତି ସମସ୍ତଙ୍କୁ ମିଶେଇଛନ୍ତି ଆଉ ସମସ୍ତେ ବହୁତ ଭାବରେ ସୁନ୍ଦର ହେଇକି ସଜବାଜ ହେଇକି ସକାଳୁ ଉଠି ବହୁତ ପରିଶ୍ରମ କରି ଆସିଛୁ। ଆଉ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବି ସରିଲାଣି ଆମର, ଆଉ କିଛି ସମୟ ପରେ ଆମେ ଏଠୁ ବିଦାୟ ନେବୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସାଧବ ପୁଅମାନେ ବେଶ ହେଇ ଆସିଥିଲେ ଏବଂ ତା ସହିତ ବୋଇତ ମଧ୍ୟ ଯେଉଁଭଳି ଭାବରେ ବୋଇତକୁ ଯାଆନ୍ତି ବାଣିଜ୍ୟ କରିବା ପାଇଁ, ସାତ ସମୁଦ୍ର ପାର ହେଇକି ଯାଇଥାନ୍ତି। ତ ନିଶ୍ଚିତ ଭାବରେ ସେ ବୋହୂମାନେ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସାଙ୍ଗେ ନିଶ୍ଚିତ ଭାବରେ କଥା ହେବା। ଆଉ କ'ଣ କହିବ, କେତେ ଖୁସି ଲାଗୁଛି ଏବଂ ଏତେ ସୁନ୍ଦର ଭେଷ ହେଇକି ଆସିଛ?
ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଯେ ମୋତେ ଏହା ପାଇଁକି ବଛା ହେଇଛି। ମୁଁ ସାଧବ ବୋହୂ ହେଇକି ଆପଣଙ୍କ ମାନଙ୍କ ସହିତ ବସିପାରିଛି। ମୁଁ ବହୁତ
ନିଜକୁ ଆଜି ବହୁତ ପ୍ରାଉଡ଼ ଫିଲ୍ ହେଉଥିବ କି ମୁଁ ସାଧବ ବୋହୂ ହେଇପାରିଛି।
ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବରେ ଏଇ ଯେଉଁ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଯାଆନ୍ତି, ସେମାନଙ୍କୁ ବୋହୂମାନେ ଆଜି ବନ୍ଦେଇଥାନ୍ତି ବୋଇତକୁ, ତ କେତେ ଖୁସି ଲାଗିଲା ବୋଇତ ଯେତେବେଳେ ବନ୍ଦେଇଲା ବେଳେ?
ବହୁତ ଖୁସି ଲାଗିଲା। ଏଇଟା ମୋତେ ପ୍ରଥମ ଥର ମୋତେ ସୁଯୋଗ ମିଳିଥିବାରୁ ମୋତେ ବହୁତ ଖୁସି ଲାଗିଲା। ମୋର ବହୁତ ଆଗରୁ ଇଚ୍ଛା ଥିଲା ଏ ମାନେ ସାଧବ ବୋହୂ ହେଇକି ବୋଇତ ବନ୍ଦେଇବାକୁ, କିନ୍ତୁ ମୁଁ କରିପାରିନଥିଲି। କିନ୍ତୁ ଏଇ ସୁଯୋଗ ମୋତେ ଯେଉଁ ଏଇ ସୁଯୋଗ ମିଳିଥିଲା, ମୁଁ ବହୁତ ଖୁସି ଅଛି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସାଧବ ପୁଅମାନେ ଘରୁ ବାହାରୁ ବାଣିଜ୍ୟ କରିବା ପାଇଁ ଯାଆନ୍ତି, ଆଉ ତାଙ୍କ ଶୁଭକାମନା ମନାସିବା ପାଇଁ ଆମେ ଏହି ବୋଇତ ବନ୍ଦାଣ କରିଥାଉ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସାଧବ ପୁଅମାନଙ୍କୁ ଯେତେବେଳେ ସାଧବ ପୁଅମାନେ ଯାଇଥାନ୍ତି ବୋଇତ ବାଣିଜ୍ୟ କରିବା ପାଇଁକି ଜାଭା ବାଲି ସୁମାତ୍ରାକୁ ସାତ ଦ୍ୱୀପ ପାର ହେଇକି ଯାଇଥାନ୍ତି ଏବଂ ତା ସହିତ ଯଦି ଦେଖିବା କି ବୋହୂମାନେ ମଧ୍ୟ ତାଙ୍କୁ ବୋଇତରେ ସେମାନେ ଯିବା ସମୟରେ ତାଙ୍କୁ ବନ୍ଦାପନା କରିଥାନ୍ତି ଏବଂ ସେହି ଦିନଟିକୁ ଆମେ ସ୍ମରଣୀୟ ଭାବରେ ରଖିବା ପାଇଁକି ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନକୁ ସ୍ମରଣୀୟ କରିଥାଉ ଏବଂ ତା ସହିତ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ କରିଥାଉ। ତ ଭୁବନେଶ୍ୱର ଏକାମ୍ର ସାଂସ୍କୃତିକ ପରିଷଦ ତରଫରୁ ଏ ଯେଉଁ ଗୋଟେ ସୁନ୍ଦର ଭାବରେ ପ୍ରୋଗ୍ରାମ କରାଯାଇଛି ଏବଂ ତା ସହିତ ଏଇଠାରେ ଉପସ୍ଥିତ ରହିଛନ୍ତି ଏକାମ୍ର ସାଂସ୍କୃତିକ ପରିଷଦର ସଭାପତି ଅଶୋକ ଚନ୍ଦ୍ର ପଣ୍ଡା ଏବଂ ତା ସହିତ ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ପୁରୁଣା ଭୁବନେଶ୍ୱର ତରଫରୁ ଏକାମ୍ର ସାଂସ୍କୃତିକ ପରିଷଦ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ 7 ଜଣ ପୁଅ ଏବଂ 7 ଜଣ ବୋହୂ ଏବଂ ତା ସହିତ ଏକ ସୁନ୍ଦର ବୋଇତ ମଧ୍ୟ ତିଆରି କରାଯାଇଥିଲା ଏବଂ ଯାହାକି ବିନ୍ଦୁ ସାଗରରେ ମଧ୍ୟ ତାହା ଭସାଗଲା। ନିଶ୍ଚିତ ଭାବରେ ଏହି ଏକ ସୁନ୍ଦର କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମକୁ ସମସ୍ତେ ଦେଖିବା ପାଇଁକି ମଧ୍ୟ ଆସିଛନ୍ତି। ବହୁତ ଲୋକଙ୍କର ମଧ୍ୟ ସମାଗମ ହୋଇଛି। ନିଶ୍ଚିତ ଭାବରେ ଏଇଭଳି କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ଏବଂ କାର୍ତ୍ତିକ ପୂର୍ଣ୍ଣିମାକୁ ସ୍ମରଣୀୟ କରିବାକୁ ବୋଇତ ବନ୍ଦାଣ ସମସ୍ତେ ପାଳନ କରିଥାନ୍ତି ଏବଂ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି ବିନ୍ଦୁ ସାଗରରେ ସେମାନଙ୍କର ଡଙ୍ଗା ଭସାଇବା ପାଇଁ। ଏବଂ କାର୍ତ୍ତିକ ମାସକୁ ଯେଉଁଭଳି ଭାବରେ କୁହାଯାଇଥାଏ କି ଧର୍ମର ମାସ ହେଉଛି କାର୍ତ୍ତିକ ମାସ, ନିଶ୍ଚିତ ଭାବରେ କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଯେତେବେଳେ ସେମାନେ ଡଙ୍ଗା ଭସାଇଥାନ୍ତି, ତାଙ୍କର ଏଇ ଧର୍ମ ମାସଟି ଶେଷ ହୋଇଥାଏ ଏବଂ ସେମାନେ ଡଙ୍ଗା ଭସା କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ ପ୍ଲସ।